ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ତିନି ଠାକୁରଙ୍କ ଘୋଷଯାତ୍ରା। ରଥଯାତ୍ରା ଦିନ ରାୟଗଡ଼ାର ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ତିନି ଠାକୁରଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ଚନ୍ଦନ ଲାଗି, ମଇଲମ ଓ ସକାଳ ଧୂପ ହୋଇଥିଲା। ପରେ ଦିନ 11ଟା ସମୟରେ ଧାଡ଼ି ପହଣ୍ଡିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥାରୂଢ଼ ହୋଇଥିଲେ। ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ରଥରେ ତିନି ଠାକୁର ପୂଜା ପାଇବା ପରେ ଅପରାହ୍ନ 4ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କ ସମେତ ପାଖାପାଖି 30,000 ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଗୋଟିଏ ପାର୍ଶ୍ୱ ରଥ ଦଉଡ଼ିକୁ ମହିଳାମାନେ ଟାଣିଥିବା ବେଳେ ଅନ୍ୟପଟେ ପୁରୁଷମାନେ ଟାଣିଥିଲେ। ସେହିପରି ରାୟଗଡ଼ାର ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ମଧ୍ୟ ଅତି ଧୁମଧାମରେ ପାଳିତ ହୋଇଥିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମେ ଏକ୍ସପେକ୍ଟ କରୁଛୁ ଟୋଟାଲି ପାଖାପାଖି 25,000ରୁ 35,000 ଲୋକମାନେ ଆସିବେ। ଆମ CRPF, BSF ବି ଏଠି ଡ୍ୟୁଟିରେ ଆମେ ଲାଗିଛି। ଟୋଟାଲି ପାଞ୍ଚଟା ପ୍ଲାଟୁନ୍ ଫୋର୍ସ ଏଠି ଅଛି କ୍ରାଉଡ୍ କଣ୍ଟ୍ରୋଲ ପାଇଁ, ଆଉ ଟ୍ରାଫିକ୍ ପାଇଁ ଦୁଇଟା ପ୍ଲାଟୁନ୍ ଫୋର୍ସ ଆମେ ଦିଆହେଇଛି। ପାର୍କିଂ ଏରିଆ ବି ବ୍ୟବସ୍ଥା କରାଯାଇଛି। ଆଉ ଆଡମିନିଷ୍ଟ୍ରେସନ ମିଶିକି ଇଏ ଏବେ ରଥ ଡ୍ୟୁଟି ଆରମ୍ଭ ହେବ। ଇଏ ଡ୍ୟୁଟି ଆଉ ଆମର ଇଏ ବ୍ଲେସିଂ ବି ଅଛି, ଆଉ ସମସ୍ତଙ୍କର ବ୍ଲେସିଂ ଉପରେ ଆମେ ଆଶା କରୁଛୁ ପ୍ରୋଗ୍ରାମ ଭଲରେ।
ଦେଖନ୍ତୁ, ଭାଗ୍ୟରେ ଥିଲେ ଏ ଠାକୁରଙ୍କର ରଥରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ଆଜି ସମସ୍ତେ ଆଜି ସାମିଲ ହେଇଛନ୍ତି ରାୟଗଡ଼ାବାସୀ। ଯାହା ଆଜି ଗୋଟେ ଖୁସିର ଦିନ। ସାରା ବିଶ୍ୱରେ ଆଜି ମହା ଜଗତରନାଥ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଛି। ସେହି ପର୍ଯ୍ୟାୟରେ ଆଜି ଆମ ରାୟଗଡ଼ାରେ ମଧ୍ୟ ଆମ ସମସ୍ତ ରାୟଗଡ଼ା ଜିଲ୍ଲାବାସୀଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଆଜି ଆମର ସମସ୍ତଙ୍କ ଭାଗ୍ୟ ସୌଭାଗ୍ୟ, ଆଜି ଆମେ ସମସ୍ତେ ଏ ଠାକୁରଙ୍କର ରଥ ଟାଣିବାରେ ଆମେ ଆଜି ସମସ୍ତେ ଏଠି।